ଆଜି ପବିତ୍ର ଧବଳେଶ୍ୱରଙ୍କ ପୀଠରେ ବଡ଼ଓଷା ପାଳିତ ହୋଇଛି। ବଡ଼ଓଷାରେ ବଡ଼ସିଂହାର ବେଶ ସହିତ ରାଜା ରାଜେଶ୍ୱରୀ ବେଶରେ ଶୋଭା ପାଉଛନ୍ତି ବାବା। ଆଜି ମଧ୍ୟରାତ୍ରିରେ ଧବଳେଶ୍ୱରଙ୍କ ନିକଟରେ ଲାଗି ହେବ ଗଜଭୋଗ। ପ୍ରତ୍ୟେକ ପୂଜକ ପରିବାର ପକ୍ଷରୁ ଗଜଭୋଗ ପ୍ରସ୍ତୁତି କରାଯାଉଛି। ବଡ଼ଓଷାରେ ଭକ୍ତ ବିନା ପୀଠର ଖାଁ ଖାଁ ପରିବେଶ ରହିଛି। ପୀଠରେ 144 ଧାରା ଲାଗୁ ହେବା ସହ ମୁଖ୍ୟ ରାସ୍ତା ଫାଟକ ପାଖରେ ପରଦାରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭୋର 4ଟାରୁ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ପରେ ସମସ୍ତ ନୀତିକାନ୍ତି ସମାପନ କରାଯାଇ ବଡ଼ସିଂହାର ବେଶରେ ସୁସଜ୍ଜିତ କରାଯାଇ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଥିଲା। ତ୍ରୟୋଦଶୀ ତିଥି ତୃତୀୟ ପ୍ରହରରେ ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ ଗଜଭୋଗ ଲାଗି କରାଯିବ। ଆସନ୍ତାକାଲି ସକାଳୁ ଶ୍ରଦ୍ଧାଳୁମାନଙ୍କୁ ଗଜଭୋଗ ମିଳିବ।
ଧବଳେଶ୍ୱର ପୀଠରେ ଆମେ ଅଛୁ। ଆଜି ହେଉଛି ପବିତ୍ର ବଡ଼ଓଷା। ଏହି ବଡ଼ଓଷାରେ ବାବା ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ପ୍ରଶାସନ ତରଫରୁ କଟକଣା ଲାଗି ରହିଛି। ଝୁଲାପୋଲ 144 ଧାରା ଜାରି କରାଯାଇଛି। ତେବେ ପରଦା ମାଧ୍ୟମରେ ବାବା ଦର୍ଶନ ଦେଉଛନ୍ତି। ତେବେ ମନ୍ଦିର ଭିତରକୁ ହଜାର ହଜାର ଶ୍ରଦ୍ଧାଳୁ, ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ପହଞ୍ଚିଥାନ୍ତେ। ତେବେ 144 ପାଇଁ ବନ୍ଦ ହୋଇଯାଇଛି ମନ୍ଦିର। ତେବେ ମନ୍ଦିର ପାଖରେ ପହଞ୍ଚି ପାରୁନାହାନ୍ତି ଭକ୍ତ। ତେବେ ପରଦାରେ ଦେଖି ଦର୍ଶନ କରି ଯାଉଛନ୍ତି ଘରକୁ। ଏବଂ ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜି ହେଉଛି ପବିତ୍ର ବଡ଼ଓଷା, କିଭଳି ଭାବରେ ବାବାଙ୍କର ରୀତିନୀତି କରାଯାଇଥିଲା, କେତେବେଳେ ପହଞ୍ଚିଲେ?
ଆଜି ପବିତ୍ର ବଡ଼ଓଷାରେ ପ୍ରଥମେ ରାତି 4ଟାରୁ ମନ୍ଦିରର ପହଡ଼ ଖୋଲାଯାଇ ମଙ୍ଗଳ ଆରତୀ ହେଇଥିଲା। ମଙ୍ଗଳ ଆରତୀ ପରେ ତାପରେ ଠାକୁରଙ୍କର ନିତ୍ୟ ବେଶ କରାଯାଇ ପୁଣି ଠାକୁରଙ୍କର ଖିଚୁଡ଼ି ଭୋଗ ଏବଂ ତାର ପ୍ରତ୍ୟେକ ଦିନର ଯେଉଁ ନୀତି ଭୋଗ, ସେ କର୍ମ ସମାପନ ସକାଳ 7ଟା ସୁଦ୍ଧା ହୋଇଥିଲା। ଏବଂ ତାପରେ କିଛି ସମୟ ଠାକୁରଙ୍କର ପହଡ଼ ପଡ଼ି ଏବଂ ପହଡ଼ ଖୋଲାଯାଇଥିଲା। ତାପରେ ପାଳୁଅ ଭୋଗ ଯେଉଁଟାକି ଦ୍ୱିପହରରେ ହୁଏ, ଆଜି ସେ ଭୋଗ ବି ତାପରେ ପରେ କରାହେଇଯାଇଥିଲା। ତାପରେ ଏବେ ଠାକୁରଙ୍କର ଆଉ ଆଜି ତ ବଡ଼ ଦୁଃଖର ବିଷୟ, ଭକ୍ତମାନେ ତାଙ୍କର ଭଗବାନଙ୍କୁ ଡାଇରେକ୍ଟଲି ନିଜ ସ୍ୱଚକ୍ଷୁରେ ଦେଖିପାରୁନାହାନ୍ତି, କିନ୍ତୁ ଆଜି ଟିଭି ପରଦା ମାଧ୍ୟମରେ ବନ୍ଧୁମାନଙ୍କର, ଏ ଯେଉଁ ମିଡ଼ିଆ ଭାଇମାନଙ୍କର ସହଯୋଗରେ ଦେଖିପାରିବେ। ଆଉ ସେଇଟା ହିଁ କେବଳ ଭକ୍ତମାନଙ୍କର ଆଜି ଭାଗ୍ୟ କହିଲେ ଚଳିବ। ଯାହା ବି ହଉ, ଆଜି ତାପରେ ନିତ୍ୟ ନିମିତ୍ତ ଯାହା ବେଶ ଠାକୁରଙ୍କର ହେଇଛି, ଆଜି ଠାକୁରଙ୍କର ବଡ଼ସିଂହାର ବେଶ ହୁଏ, ରାଜରାଜେଶ୍ୱରୀ ବେଶ ବି ଜଗନ୍ନାଥ ମହାପ୍ରଭୁଙ୍କର ହୁଏ, ତା ବି ଏଠି ଆଜି ପ୍ରତିଫଳିତ ହୁଏ।
ଆପଣ ଶୁଣୁଥିଲେ, ରାଜରାଜେଶ୍ୱରୀ ବେଶ ଏବଂ ବଡ଼ ସିଂହାର ବେଶରେ ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି। ତେବେ ଆଜି ହେଉଛି ପବିତ୍ର ବଡ଼ ଓଷା, କିଭଳି ଭାବରେ ଗଜଭୋଗ ପ୍ରସ୍ତୁତ କରାଯାଏ କହିବା ଆଜ୍ଞା, ଗଜଭୋଗ ଯେଉଁ ପ୍ରସ୍ତୁତ କରାଯାଏ ଏବଂ କେତେବେଳେ ଲାଗି କରାଯାଏ, କେମିତି ପ୍ରସ୍ତୁତ ରହିଛି?
ଗଜଭୋଗ ପାଇଁ ବଡ଼ ପବିତ୍ର ଆତ୍ମାର ସହିତ ସୁତପୁତ ଭାବେ ଆମର ଘରରେ ସମସ୍ତ ସଫାସୁତୁରା କରାଯାଇ, ଗୋବର ଲିପାଯାଇ ଏବଂ ତାକୁ ପରିଷ୍କାର ପରିଚ୍ଛନ୍ନ କରାଯାଇ ରଖାଯାଇଥାଏ। ବର୍ତ୍ତମାନ ଯେଉଁମାନେ ଗଜଭୋଗର ପ୍ରଥମ ଗଜ ବାହାର କରିବେ, ସେମାନେ ଏକାଦଶୀ ଦଶମୀ ଦିନଠାରୁ ଅରୁଆ ଖାଇ ଏବଂ ପୁରା ଶୁଦ୍ଧପୁତ ଭାବେ ନିଜକୁ ରଖିଥାନ୍ତି। ଆଜି ଢିଙ୍କିରେ ଚାଉଳ କୁଟା ହେଇକିନି ଆସିବ, ଗୁଡ଼, ମୁଗ, ନଡ଼ିଆ, ଛେନା ଆଦି ସବୁ ପୁର ଦିଆହେଇ ଗଜଭୋଗ ପ୍ରସ୍ତୁତ କରାଯିବ।
ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିଲେ। ତେବେ ସେଥିପାଇଁ କଳା ମୁଗ ଭିତରେ ରହିଥାଏ, ଧଳାର ଆବରଣ ଦିଆହେଇଥାଏ। ତେବେ ସେଇ ଗଜଭୋଗକୁ ଅପେକ୍ଷା କରି ରହିଥାନ୍ତି ସାରା ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ। ତେବେ ଆସନ୍ତାକାଲି ଗଜଭୋଗ ବିତରଣ କରାଯିବ। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।